Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ହାପି ହାପି ଅଛି ଆଉ ଏନ୍ଜୟ କରୁଛୁ, କାରଣ ଛୁଟି ଅଛି ବୋଲି ସମର ଭ୍ୟାକେସନ୍ ହେଇଯାଇଛି। ତ ସୋ that enjoy କରୁଛୁ ସବୁ। ଆଉ ଆଜି ମୁଁ ଭାବିଛି ଆପଣମାନଙ୍କ ପାଖରେ କିଛି ନୂଆ ରେସିପି ନେଇ ଆସିବି। ମୁଁ ତ ଜାଣିଛି ଆପଣମାନେ ସମସ୍ତେ ଯେ ମୁଁ ଖାଇବା ବେଶୀ କିଛି ବନାଏନି, ବଟ୍ ଯେଉଁଟା ବନାଏ ଭାରି ୟମି ଆଉ ଟେଷ୍ଟି ବନାଏ। ଆଉ ଆପଣମାନେ ଥରେ ଖାଇକି ବି ନିଶ୍ଚିତ ଦେଖିବେ ଯେ ସେଇଟା ଟେଷ୍ଟି ଆଉ ୟମି ନିଶ୍ଚିତ ହେଇଥିବ। ଆଉ ଯଦି ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ମୁଁ ଆପଣମାନଙ୍କ ସହିତ ଆଜି ଦେଖାଇ ଦେଉଛି ଯେ ମୁଁ ଆଜି କ'ଣ କରୁଛି ବୋଲି। ଆଜି ମୁଁ କରିବି କଞ୍ଚା ମାଛରେ ତରକାରୀ। ତ ସେଇଟା କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ବହୁତ ଭଲ ଲାଗେ ଆଉ ମୋତେ ତ ବହୁତ, ଖାସ୍ କରି ମୋତେ ବହୁତ ଭଲ ଲାଗେ। ତ ଦେଖାଇ ଦେଉଛି, କାରଣ ସେ ତ କହିଲେ ନା ମୁଁ ଖାଇବିନି ଆଉ ମୁଁ ଭଜା ମାଛ ଖାଇବି। ତ ସୋ that ମୁଁ ମୋର ଆଶା ଥିଲା ଯେ ମୁଁ ତାଙ୍କୁ ଆଜି କହିଥିଲି ଆଉ ଯାଇକି ଟିକେ କଞ୍ଚା ଭଲ ଫ୍ରେଶ୍ ମାଛ ନେଇକି ଆସିବ, ଯେଉଁଟାକି ମୁଁ ତ ମାଛ ବି ନାଁ ବି ଜାଣିନି, କେଉଁଟା କେଉଁ ମାଛ ମୁଁ ବି ଚିହ୍ନିନି। ତ ସୋ that ମୁଁ କହିଲି ଯାହା ବି ଫ୍ରେଶ୍ ଆସିବ, ପୁରା ତାଜା, ସେଇ ମାଛ ଧରିକି ଆସିବ। ଆମର ଇଚ୍ଛା ଅଛି ମୁଁ କଞ୍ଚା ମାଛ ସବଜି ଖାଇବି ବୋଲି। ତ ସୋ that ସେ ଯାଇଥିଲେ ଆଉ ମୁଁ ପଚାରିଲି କି ମାଛ, ସେ ଏଠୁ ମୋତେ କହିଦେଲେ ଯେ ଏଇଟା ହେଲା ମିରିକାଳି ମାଛ। ତ ସୋ that ସେଇଟା ଭଲ ଫ୍ରେଶ୍ ବି ଅଛି ଆଉ ଯାଉଛି ମୁଁ ତାକୁ ବନଉଛି। ଆଉ ଦେଖିବେ କେମିତି ବନଉଛି, ବହୁତ ଇଜି ଉପାୟରେ ଆଉ ବହୁତ ସହଜ, କମ୍ ଟାଇମ୍ରେ ବି ପୁରା ହେଇଯାଏ। କିଛି ପରିଶ୍ରମ କରିବାକୁ ପଡ଼େନି, ବସିକି ଅଧା ଅଧା ଘଣ୍ଟା ତା ପାଖରେ ଇଏ କରିବାକୁ ପଡ଼େନି, କିଛି ବି କରିବାକୁ ପଡ଼େନି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ସେଇଟା କେମିତି ହେଉଛି ବୋଲି। ଟେନ୍ ଟେଣେନ୍। ଦେଖନ୍ତୁ, ମୁଁ ମାଛ ରେଡ଼ି କରିଦେଇଛି ପୁରା। ମାଛକୁ ହଳଦୀ ତେଲ ଦେଇକି ଗୋଳେଇକି ରଖିଦେଇଛି। ଆଉ ଇଏ ହେଲା କଞ୍ଚା ଲଙ୍କା, ରସୁଣକୁ ଛୋଟ ଛୋଟ ପିସ୍ କରିଦେଇଛି, ପିଆଜକୁ କାଟି ଦେଇଛି ଆଉ ଟମାଟୋ ପୁରା କାଟି ଦେଇଛି। ଆଉ ଇଏ ହେଲା ସୋରିଷ ମସଲା ବଟା। ଜାଣିଥିବେ, ସୋରିଷ, ଜିରା, ଅଦା ଆଉ ରସୁଣ ଆଉ ଲଙ୍କା ଦେଇକି ପେଷ୍ଟ ବନେଇ ଦେଇଛି। ଇଏ ହେଲା ଏତିକି। ତାପରେ ଦେଖନ୍ତୁ, କଡ଼େଇରେ ତେଲ ପକାଇ ଦେଇଛି। କଡ଼େଇରେ ତେଲ ପକାଇକି ଫାଷ୍ଟ ମୁଁ ତାକୁ ହାଇ ଫ୍ଲେମ୍ରେ ରଖିବି। ରଖିକି ହାଇ ଫ୍ଲେମ୍ରେ ତାକୁ ମାଛ ପକାଇବି। ମାଛ ପକାଇକି ଟିକେ ମାନେ ଇଏ କରିଦେବି। କଲା ପରେ ମୁଁ ଦେଖାଉଛି କ'ଣ କରୁଛି। ତାପରେ ଦେଖନ୍ତୁ, ଏବେ ମୁଁ ମାଛ ପକାଇ ଦେଉଛି। ମାଛକୁ ପକାଇଦେଲି ଏବେ। ଦେଖନ୍ତୁ, ଏବେ ମାଛକୁ ପକାଇ ଦେଇଥିଲି, କାରଣ ଖାଲି ମାଛଟା ବୋଲି ମୁଁ ଟିକେ ତାକୁ ତେଲରେ କଡ଼ା କରିଦେଲି। ତାପରେ ଏବେ ଦେଖନ୍ତୁ, ସୋରିଷ ମସଲା ବଟା ପକାଇଦେଲି। ତାପରେ ପିଆଜ ପକାଇ ଦେଉଛି, ରସୁଣ, ଲଙ୍କା, ତାପରେ ଟମାଟୋ ତ ପକାଇଦେଲି। ତାପରେ ଏବେ ମୁଁ ମସଲା ଯାହା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯାହା ପକାଇବା କଥା, ହଳଦୀ ଗୁଣ୍ଡ ଟିକେ ପକାଇଦେଲି, କାରଣ ମାଛରେ ପକାଇଥିଲି, ତ ସୋ that ମୁଁ ଟିକେ ଅଳ୍ପ ପକାଇଛି। ତାପରେ ଏବେ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ପକାଇଦେଲି ସବୁ। ତାପରେ ଆପଣ କ'ଣ କରିବେ, ତାକୁ କିଛି ଘାଣ୍ଟା ଘଣ୍ଟି କରିବେନି, ବାସ୍ ପାଣି ଦେଇଦେବେ। ଯେତିକି ଆପଣ କ୍ୱାଣ୍ଟିଟିର ରଖିବାକୁ ଚାହିଁବେ ପାଣି, ସେତିକି ପାଣି ଦେବେ। ମନେକର ଯିଏ ବେଶୀ ପାଣି ନ ଖାଇବାକୁ ଚାହିଁବ, ତ ସେତିକି ସେ ମାଛଟା ସିଝିବା ପାଇଁ ବୋଲି ଆମକୁ ପାଣି ଦେବାକୁ ପଡ଼ିବ। ତ ସୋ that ସେଇଥିରେ ସବୁ ସିଝିଯିବ। ଦେଖନ୍ତୁ, ଏବେ ମାଛ ମୁଁ ପୁରା ପାଣି ଦେଇଦେଲି। ସେ ତାର ମାନେ ହାଇ ଫ୍ଲେମ୍ରେ ନ ରଖିକି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ରଖିବେ। ରଖିଲେ ସେ ତାର ମାଛଟା ଆରାମସେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ସେ ଧୀରେ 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 ତାର ହେଇଯିବ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଆଫ୍ଟର 20 ମିନିଟ୍ସ ମୁଁ ତାକୁ କିଛି କରିନି, କଡ଼ା କଡ଼ି ଇଏ ସେ କିଛି ବି କରିନି, ପୁରା ମୋ ମାଛ ରେଡ଼ି। ଦେଖନ୍ତୁ, ଖାଇବା ପାଇଁ ପୁରା ୟମି ୟମି ଲାଗିବ। ଥରେ କରିକି ନିଶ୍ଚିତ ଖାଇବେ। ଦେଖନ୍ତୁ, ମୁଁ ଦେଖେଇଦେଲି ଆପଣଙ୍କୁ, କାରଣ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତ ମୁଁ ଆଉ ଥରେ କହିଦେଉଛି। ତ ପୁରା ରେଡ଼ି ହେଇଗଲା। ଏବେ ମୁଁ ପାତ୍ରକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ମୁଁ ଏବେ ପାତ୍ରକୁ କାଢ଼ି ଦେଇଛି। ୱା, କେମିତି ଲାଗୁଛି! ପୁରା ଦେଖିବା ପାଇଁ ଯେମିତି ଲାଗୁଛି ସୁନ୍ଦର, ଖାଇବେ ତାଠୁ ଆହୁରି ସ୍ୱାଦିଷ୍ଟ। ତ ସୋ ପ୍ଲିଜ୍ ଥରେ କରିକି ଖାଇକି ଦେଖନ୍ତୁ।
କେମିତି ଲାଗୁଛି। ଆଉ ଦେଖନ୍ତୁ, ମୋର ତ କରିଦେଲି କଞ୍ଚା ମାଛ ତରକାରୀ, ଆଉ ତାଙ୍କ ପାଇଁ ସେ ତାଙ୍କର ସବୁ ଭାଜି ଦେଇଥିଲେ, କାରଣ ତାଙ୍କୁ ତ ଡକ୍ଟର ମନା କରିଛି ମସଲା ଖାଇବା ପାଇଁ, କିନ୍ତୁ ସେ ଡେଲି ମସଲା ଖାଉଛନ୍ତି। ଆଉ ମୁଁ କହିବିନି, ନହେଲେ ମୋତେ ରାଗିବେ। ଦେଖନ୍ତୁ, ତାଙ୍କ ପାଇଁ ଭଜା ହେଇଯାଇଥିଲା ମାଛ, ତାଙ୍କ ଭଜା ମାଛ ଅଛି, ଆମର ମୋର ତରକାରୀ ମାଛ କରିଦେଲି। ଯଦି ଆପଣମାନେ କିଏ କରିକି ଦେଖିବେ ଥରେ, ତାପରେ ମୋତେ କହିବେ, କମେଣ୍ଟ କରିବେ କେମିତି ଲାଗୁଛି। ମୋର ସରିଗଲା ରୋଷେଇ। ଦେଖନ୍ତୁ କ'ଣ ଅବସ୍ଥା ହେଇଛି, ଝାଳ ନାଳ ହେଇଯାଇଛି ପୁରା। ତ ଆପଣମାନେ ନିଶ୍ଚିତ ପ୍ଲିଜ୍ ଥରେ କରିକି ଦେଖିବେ ଆଉ ଖାଇକି ବି ଦେଖିବେ। ନିଶ୍ଚିତ ପୁରା ୟମି ଆଉ ଟେଷ୍ଟି ଆଉ ସ୍ୱାଦିଷ୍ଟ ଏକଦମ। ଆଉ ଯଦି ମୋତେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, କେତେ ସାରା ଗପି ଦେଉଛି, ଆପଣମାନେ କହୁଥିବେ ଇ ଭଗବାନ, ଇଏ କେତେ ଗପୁଛି, ପାଗଳା ହେଇଯାଉଥିବେ ନା। ତ ସୋ that ଏବେ ମୁଁ ରହୁଛି friends, bye bye, take care and love you to all.